ମଧ୍ୟରାତ୍ରରେ ମାଡ଼ ହେଲା ବାତ୍ୟା ଦାନା। ଭୀଷଣ ରୂପ ଧାରଣ କରି ଭିତରକନିକା ହବାଳିଖଟି ନେଚର କ୍ୟାମ୍ପ ନିକଟରେ ସ୍ଥଳଭାଗ ଅତିକ୍ରମ। ରାତି 12ଟା 5ରେ ଆରମ୍ଭ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବହିଲା 120 କିଲୋମିଟର ବେଗରେ ପବନ। ଆଜି ପୂର୍ବାହ୍ନରେ ଦୁର୍ବଳ ହେବ ଦାନା। କେଉଁଠି ଭାଙ୍ଗିଲା ଚାଳ ଛପର ଘର, କେଉଁଠି ଟଳି ପଡ଼ିଲା ଗଛଲତା। ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଲା ଦାନା। ରାତି ତମାମ ଗଛ କାଟି ରାସ୍ତା ଅବରୋଧ ହଟାଇବାରେ ଲାଗିଛି ଅଗ୍ନିଶମ ଟିମ୍। ଭିତରକନିକାରେ କୂଳ ଲଙ୍ଘିଲା ସମୁଦ୍ର, 1 ମିଟର ଯାଏଁ ଉଠିଲା ଜୁଆର। ବାତ୍ୟା ପ୍ରଭାବରେ ତୁହାକୁ ତୁହା ବର୍ଷା। କେନ୍ଦ୍ରାପଡ଼ାରୁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର 4 ଜିଲ୍ଲାରେ ବର୍ଷା ସହିତ ପବନ ମାଡ଼। ଆଇଏମ୍ଡିର ଆକଳନ, ଆଜି ବି ଜାରି ରହିବ ବର୍ଷା। 9 ଜିଲ୍ଲାକୁ ରେଡ୍ ସହିତ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 16 ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା। ବାତ୍ୟା ଭୟ ଭିତରେ ଆଶ୍ରୟସ୍ଥଳୀରେ କଟିଲା ରାତି। 14 ଜିଲ୍ଲାର 8382 ବାତ୍ୟା ଆଶ୍ରୟସ୍ଥଳୀ ଏବଂ ରିଲିଫ କେନ୍ଦ୍ରରେ ଅଛନ୍ତି 6 ଲକ୍ଷରୁ ଅଧିକ ଲୋକ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଗଲା ରନ୍ଧା ଖାଦ୍ୟ। ଗୃହପାଳିତ ପଶୁପକ୍ଷୀ ଛାଡ଼ି ଆସିଥିବାରୁ ଲାଗୁନି ମନ। ରାତି ଅଧରେ ବାତ୍ୟା ମୁକାବିଲା ସ୍ଥିତି ସମୀକ୍ଷା କଲେ ସିଏମ୍। ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସିଙ୍କ ସହିତ ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା, ପ୍ରାୟ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର। ସିଏମ୍ଙ୍କ ସହିତ କଥା ହେଲେ ମୋଦି, ଶାହା ବି ଦେଲେ ସହାୟତାର ପ୍ରତିଶ୍ରୁତି। ବାତ୍ୟା ବେଳେ ନୂଆ ଜୀବନ, ରାଜ୍ୟରେ ଜନ୍ମ ନେଲେ 1600 ଶିଶୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା, ମୋଟ 4421 ଆସନ୍ନ ପ୍ରସବାଙ୍କୁ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ସୁସ୍ଥତାର ସହିତ ଜନ୍ମ ନେଲେ 1600 ଶିଶୁ। ପରିବାର ଲୋକେ କହିଲେ, ନବଜାତର ନାଁ ରଖିବୁ ଦାନା। ଏବଂ ଜଷ୍ଟିସ୍ ସଞ୍ଜୀବ ଖନ୍ନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର 51ତମ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କଠାରୁ ଦାୟିତ୍ୱ ନେବେ ଜଷ୍ଟିସ୍ ଖନ୍ନା। ନଭେମ୍ବର 11ରେ ଶପଥ ପାଠ।